Welcome back to my community radio YouTube channel. ତ ଆମେ ଆଜି ଯାଉଛୁ ଗୋଟେ କଅଁସ ପଞ୍ଚାୟତର ଗୋଟେ ଜାଗା। ସବୁ ଯଦି କହିଦେବୁ ତାହେଲେ ଆପଣ ସ୍କିପ୍ କରିଯିବେ। ଦେନ୍ ଆସନ୍ତୁ ଆମ ସାଙ୍ଗରେ। ଆମେ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଇଟା ତ ମୁଁ ପର ଭିଡ଼ିଓରେ କହିବି, ବଟ୍ ଆଜି ଯାଉଛୁ ଖାଲି ମାନେ ଟିକେ ଭିଜିଟ୍ କରିବା ପାଇଁ। ସୋ ବାଏ।
ତ ତାପରେ ଆମେ ଏମିତି ବାହାରି ଗଲୁ। ବାହାରି ଗଲା ପରେ ଏମିତି କିଛି ବାଟ ରୋଡ଼ରେ ଆମକୁ ବାଇକ୍ରେ ଯିବା ପାଇଁ ପଡ଼ିଥିଲା। ତା ପଛରେ ବାଇକ୍ରେ ଗଲା ପରେ ଆମକୁ ଏମିତି ଗୋଟେ ଜଙ୍ଗଲ ରାସ୍ତା ଧରିବା ପାଇଁ ପଡ଼ିଥିଲା। ଜଙ୍ଗଲ ରାସ୍ତାରେ ଏମିତି ଆମେ କିଛି ବାଟ ଗଲୁ। କିଛି ବାଟ ଗଲା ପରେ ଆମେ ସେ ଜାଗାକୁ ଯିବା ପାଇଁ ଆମକୁ ଗୋଟେ ଛୋଟ ପାହାଡ଼ କ୍ରସ୍ କରିବା ପାଇଁ ପଡ଼ିଥିଲା। ଛୋଟ ପାହାଡ଼ଟାକୁ ଆମକୁ କ୍ରସ୍ କରିକି ଏଇ ଦେଖିପାରୁଥିବେ କେମିତି ଆମେ କ୍ରସ୍ କରୁଛୁ, ତଳକୁ କେମିତି ଯାଉଛୁ। ତାପରେ ସେ ଗାଁକୁ ଆମେ ପହଞ୍ଚିବା ପୂର୍ବରୁ ଏମିତି ଭ୍ୟୁ ଥିଲା, ଏଇ ଦେଖିପାରୁଥିବେ। ତ ସେଇ ଗାଁରେ ଆମେ ପହଞ୍ଚିଗଲୁ। ସେ ଗାଁରେ ପହଞ୍ଚିଲା ପରେ କିଛି ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇସାରିଲା ପରେ କିଛି ଜାଣିବା ପାଇଁ କିଛି କଥା ଆମକୁ ମିଳିଥିଲା। ଦେନ୍ ତା ପଛରେ ଆଗକୁ ଚାଲନ୍ତୁ, ଆମେ ଦେଖିବା।
ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ। ତ ଏଇଟା ତ ଆମେ କହିବୁନି କ'ଣ ପାଇଁ ଆସିଥିଲୁ, କାହିଁକି ଆସିଥିଲୁ, ସେଇଟା ପର ଭିଡ଼ିଓରେ ଆପଣଙ୍କୁ ମାନଙ୍କୁ କହିଦେବୁ, ଆପଣମାନେ ନିଜେ ଦେଖିନେବେ। ତ ଜାଗା ଏମିତି ଅଛି, ଦେଖନ୍ତୁ। ଏ ଗୋଟେ ଆମେ ଗାଁକୁ ଆସିଛୁ, ଆଦିବାସୀ ଗାଁ। ତ ବହୁତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଯିଏ ବି ପାଖ ଆଖ ଅଞ୍ଚଳର ଲୋକ, ସିଏ ଜାଣିପାରୁଥିବେ ଏଇଟା କେଉଁ ଜାଗା। କିନ୍ତୁ କାହିଁକି ଆସିଛୁ, ସେଇଟା ହେଉଛି ଆପଣମାନଙ୍କ ପାଇଁ ଟିକେ ସସ୍ପେନ୍ସ, ଆମେ ପରେ କହିବୁ। ତ ବାକି ତକ ଆଉ କିଛି ଜାଗାକୁ ଅଛି ଯିବାର, ତ ଗଲେ ଏଇଠି ତଥାପି 20-30 ଘର ଅଛନ୍ତି ଜଙ୍ଗଲ ଭିତରେ, 30 ପରିବାର ଖଣ୍ଡେ। ତ ବହୁତ ଦେଖନ୍ତୁ, ବହୁତ ମାନେ ଘନ, ମାନେ ଘଞ୍ଚ ଜଙ୍ଗଲ ଯେଉଁଟା, ଆଉ ସେ ଜଙ୍ଗଲ ଭିତରେ ସମସ୍ତେ ବସବାସ କରୁଛନ୍ତି। ଏମିତି ଅଛି ଜାଗା ସବୁ, ଏମିତି ସବୁ ଜାଗା। ଏଇଟା ହେଉଛି ଗାଁ। ଏଇଠି ବହୁତ କମ୍ ଘର ଅଛି। ତ ଏମିତି ଜାଗା ଭ୍ୟୁ ଏମିତି ମାନେ ମସ୍ତ ଭ୍ୟୁ ଅଛି, ବଢ଼ିଆ ଦେଖାଯାଉଛି ଏ ଜାଗା। ତ ଆଉ ଗୋଟେ ସାହି ଆସିଥିଲୁ, ଏଇଠି କିଛି ଘର ଅଛନ୍ତି ଆଉ ଏଇଠି ଏମିତି ଜାଗା ଅଛି। ଆଉ ତାପରେ ନେକ୍ସଟ ଆମେ ଯାଉଛୁ ସେଠି କିଛି ଲୋକଙ୍କୁ ପଚାରିବା ପାଇଁ। ତ ଦେଖିବା, ପଚାରିବା କ'ଣ କେତେ ଘର ଅଛନ୍ତି ଆଉ କେତେ ପରିବାର ଏଠି ରହୁଛନ୍ତି। ଦେନ୍ ଚାଲନ୍ତୁ। ଦେନ୍ ଏଇଟା ହେଉଛି ଆଉ ଗୋଟେ ତାଙ୍କର ଛୋଟିଆ ସାଇଟେ, ଟ୍ରାଇବାଲ୍ ମାନେ ଆଦିବାସୀ ଲୋକମାନେ ରହୁଛନ୍ତି। ତ ଆମେ ଏଇ ସାହିକୁ ବି ଆସିଥିଲୁ। ତ ଦେଖୁଛୁ ଏଇ ସାହିରେ କ'ଣ କେମିତି ତାଙ୍କର ଘର ରହିଛି ଆଉ କେତେ ପରିବାର ସେମାନେ ଅଛନ୍ତି। ତ ଏଇଠୁ ବୁଲିକି ଗଲା ପରେ ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବୁ ଯେ ଆମେ କାହିଁକି ଆଜି ଆସିଥିଲୁ, ସେଇଟା ଆପଣମାନେ ବୁଝିଯିବେ ସେ ଭିଡ଼ିଓ ଦେଖିକି। ତ ଚାଲନ୍ତୁ, ବାଏ। ସୋ ଫାଇନାଲି ଆମର ଯାହା କାମ ଥିଲା ସେଇଟା ସରିଗଲା। ସୋ ବର୍ତ୍ତମାନ ଆମେ ଯିବୁ ଘରକୁ। ଆଜି ଶନିବାର, ତ ତେଣୁକରି ଆମେ ଜଲ୍ଦି ଘରକୁ ଯିବୁ, ଟିକେ ରେଷ୍ଟ ନେଇକି ତା ପଛରେ ଆଜିର ଅଲଗା କିଛି କାମ ଅଛି, ତାକୁ କରିବୁ। ସୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବୁ କାହିଁ ଏଠି କ'ଣ ପାଇଁ ଆସିଥିଲୁ, କ'ଣ ତାର ଉଦ୍ଦେଶ୍ୟ ଥିଲା ଆଉ କେଉଁଥିପାଇଁ ଆସିଥିଲୁ, ସେଇଟା ସବୁ ଆପଣମାନେ ଜାଣିଯିବେ। ସୋ ଏତିକି କହିକି ମୁଁ ରହୁଛି। ଯଦି ଭଲ ଲାଗୁଥାଏ ତାହେଲେ ଆମ ଚ୍ୟାନେଲଟାକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଟିକେ କରିବେ। ସୋ ଧନ୍ୟବାଦ, ବାଏ ସାଙ୍ଗମାନେ।